ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। ରିଲାକ୍ସ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଷ୍ଟର କ୍ୟାଣ୍ଟିନ୍ ମଡର୍ଣ୍ଣ ବୁକ୍ ଷ୍ଟୋରରେ ପହଞ୍ଚି କିଣିଲେ ବହି। ସିକ୍ରେଟ୍ସ ଅଫ୍ ଶିମିଳିପାଲ ଏବଂ ଦ ଆରିୟନ୍ସ ପୁସ୍ତକ କିଣି ପିଲାଙ୍କ ସହିତ ନେଲେ ସେଲ୍ଫି। କହିଲେ, ନିର୍ବାଚନ ଯୋଗୁଁ ବ୍ୟସ୍ତତା ଭିତରେ ଥିଲି, ଆଜି ମିଳିଲା ସମୟ। ପ୍ରଶାନ୍ତ ଜଗଦେବଙ୍କ ଜାମିନ ଖାରଜ ପରେ ଓକିଲ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରଳାପ। କହିଲେ, ଚାପରେ ପଡ଼ି ମିଛ କେସ୍ କରିଛି ପୋଲିସ। ଶାଳୀନତାର ସୀମା ଲଙ୍ଘନ କରି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଆଇପିଏସ୍ଙ୍କ ବିରୋଧରେ ଦେଲେ ଅଶାଳୀନ ମନ୍ତବ୍ୟ। ମାନହାନି ମନ୍ତବ୍ୟ ପୀତାମ୍ବରଙ୍କୁ ପଡ଼ିବ କି ମହଙ୍ଗା? ରାତି ପାହିଲେ ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନରେ ଭୋଟ। ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି, କଂଗ୍ରେସ, ଜେଏମ୍ଏମ୍ର ବହୁ ହେଭିୱେଟ୍। ମୋଟ 904 ପ୍ରାର୍ଥୀଙ୍କର ଭାଗ୍ୟ ହେବ ନିର୍ଦ୍ଧାରଣ। ପୋଲିଂ ବୁଥ୍ ପ୍ରସ୍ତୁତି ଶେଷ। ଏକ୍ଜିଟ୍ ପୋଲ୍ ଉପରେ ସାରା ଦେଶର ନଜର। ଜୁନ୍ 4ରେ ଫଳ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଯୋଗୁଁ ଅଂଶୁଘାତରେ 5 ଜଣଙ୍କର ମୃତ୍ୟୁ। ସ୍ପଷ୍ଟ କଲେ ଏସ୍ଆର୍ସି। ରାଉରକେଲା ଏବଂ ଝାରସୁଗୁଡ଼ାରେ 18 ଅଂଶୁଘାତ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅନୁସନ୍ଧାନ ପାଇଁ ସୁନ୍ଦରଗଡ଼ରୁ ରାଉରକେଲା ଯାଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ବିଭିନ୍ନ ହସ୍ପିଟାଲରେ ଅନେକ ଆକ୍ରାନ୍ତ ଭର୍ତ୍ତି। ବାତ୍ୟା ରେମାଲର ତାଣ୍ଡବ। ମଣିପୁର ରାଜଧାନୀ ଇମ୍ଫାଲରେ ସ୍ଥିତି ସାଂଘାତିକ। ହଜାର ହଜାର ଜଳବନ୍ଦୀ। ଅଧିକାଂଶ ନଦୀରେ ବନ୍ୟା ଏବଂ ଫ୍ଲାସ୍ ଫ୍ଲଡ୍। ବିପର୍ଯ୍ୟୟ ପରିଚାଳନା ବାହିନୀ, ଆସାମ ରାଇଫଲ୍ସ, ସେନା, ପୋଲିସ ଏବଂ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। 3 ମୃତ। ଆସାମରେ ବି ସ୍ଥିତି ଗମ୍ଭୀର। 2 ଲକ୍ଷ ଲୋକ ପ୍ରଭାବିତ। ଆମେରିକା ଇତିହାସରେ ପ୍ରଥମ ପର୍ନ ଷ୍ଟାରଙ୍କୁ ବେଆଇନ ଅର୍ଥ ପ୍ରଦାନ ମାମଲା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ଜୁଲାଇ 11ରେ ଦଣ୍ଡବିଧାନ। ରାଷ୍ଟ୍ରପତି ନିର୍ବାଚନରେ ନେଇପାରିବେ ଭାଗ। ସେପଟେ କର୍ଣ୍ଣାଟକର ଅଶ୍ଳୀଳ ଭିଡିଓ ମାମଲା। ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେବନ୍ନା ଗିରଫ। ଏପ୍ରିଲ 26ରେ ଜର୍ମାନୀ ପଳାୟନ କରିଥିଲେ ଅଭିଯୁକ୍ତ।